ଆଜିର ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସପ୍ତମ ଶ୍ରେଣୀ ପିଲାମାନଙ୍କୁ ସ୍ୱାଗତ। ଆଜି ପିଲେ ଆମର ଗୋଟେ ନୂତନ ଅଧ୍ୟାୟ ଆଲୋଚନା କରିବା, ଷଷ୍ଠ ଅଧ୍ୟାୟ, ତାପ ଓ ତାପ ସଞ୍ଚରଣ। ଏହାକୁ ଆମେ ତେଣୁ ୟା ପୂର୍ବରୁ ପିଲେ ଯେଉଁ ପାଞ୍ଚଟି ଅଧ୍ୟାୟ ସାରିଛି, ଆଶା କରୁଛି ଏହାର ସମସ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ସାରିଥିବ। ଆଜି ଆମେ ଏଇ ଯେଉଁ ନୂତନ ଅଧ୍ୟାୟଟା ଆଲୋଚନା କରିବା, କେତୋଟି ଛୋଟ ଛୋଟ ପରୀକ୍ଷା ଅଛି, ମୁଁ ଜଷ୍ଟ ଖାଲି ତୁମକୁ କହିଦେବି। ବିଦ୍ୟାଳୟରେ ତାକୁ ପରୀକ୍ଷା କରିଥାନ୍ତେ। ଆମର ପ୍ରଥମ କଥା ଆମେ ଦେଖିବା ତାପ। ଆଗ ବିଷୟଟା ଆଲୋଚନା କରିବା, ତାପ ଏବଂ ତାପମାତ୍ରା। ମନେ ରଖ, ତାପ କ'ଣ, ଆଉ ଗୋଟେ ହେଉଛି କ'ଣ ତାପମାତ୍ରା କ'ଣ। ଦେଖ ପିଲା, ତୁମେ ନିଜେ ଏଥିରୁ ବୁଝିପାରୁଥିବ ତାପ ହେଉଛି କ'ଣ, ଏକ ପ୍ରକାର ଅବସ୍ଥା। ତାପ ହେଉଛି ପଦାର୍ଥର ଏକ ପ୍ରକାର ଅବସ୍ଥା। ହଁ, ଏଇଟା ଏକ ପ୍ରକାର ଅବସ୍ଥା ଯେଉଁଟାକି ଆମେ କହିବା ତାପୀୟ ଅବସ୍ଥା। କିନ୍ତୁ ତାପମାତ୍ରା କହିଲେ ତାପର ପରିମାଣ। ତାପର ମାତ୍ରା ମାନେ ପରିମାଣ, ତେଣୁ ତାପର ପରିମାଣ ଏଇଟାକୁ ନିଜେ ଚିନ୍ତା କର, ଏଇଟା କମ୍ ବେଶୀ ହେଇପାରିବ। ଏବଂ ବର୍ତ୍ତମାନ ଆମେ ଦେଖିବା ଯେ ତାପଟା କ'ଣ ଏବଂ ଏହା ସଞ୍ଚରିତ କେମିତି ହେଉଛି। ସଞ୍ଚରିତ ହେଉଛି ମାନେ ତୁମେ ଜାଣିଛ ସଞ୍ଚରଣ, ତାମାନେ ଗୋଟିଏ ସ୍ଥାନ ଅନ୍ୟ ସ୍ଥାନକୁ କ'ଣ ଗତି କରିବା, ଏଇଟା ହେଉଛି ତାପ ସଞ୍ଚରଣ। ତମେ ଦେଖ ପିଲେ, ଦେଖିବ ତିନୋଟି ପାତ୍ର ନେବ। ତିନୋଟି ପାତ୍ର ନେଇ ଗୋଟାକରେ ନେବ କ'ଣ ଗରମ ପାଣି, ଗୋଟାକ ନେବ ଫ୍ରିଜ୍ ପାଣି, ଗୋଟାକ ନେବ ସାଧାରଣ ପାଣି। ବୁଝ, ତିନୋଟି ପାତ୍ର ନେବ, ଗରମ ପାଣି, ଏପଟେ ନେବ ଫ୍ରିଜ୍ ପାଣି, ମଝିରେ ନେବ ସାଧାରଣ ପାଣି। ତମେ ଗରମ ପାଣି ହାତ ବୁଡ଼େଇ ତାପରେ ଯେତେବେଳେ ସାଧାରଣ ପାଣି ହାତ ବୁଡ଼େଇ ଦେବ, ତମକୁ କେମିତି ଲାଗିବ? ଏବଂ ଗୋଟେ ଫ୍ରିଜ୍ ପାଣିରେ ହାତ ବୁଡ଼େଇ ସାରିଲା ପରେ ଯେତେବେଳେ ସାଧାରଣ ପାଣି ଆସି ହାତ ବୁଡ଼େଇବ ତ କେମିତି ଲାଗିବ, ତମେ ଅନୁଭବ କର। ମୁଁ କହିଦେଉଛି ତମକୁ। ଦେଖ, ଫ୍ରିଜ୍ ପାଣି ହାତ ବୁଡ଼େଇ ସାରିଲା ପରେ ଯେତେବେଳେ ତୁମେ ଆସି ଆମର ସାଧାରଣ ପାଣି ହାତ ବୁଡ଼େଇ ଦେବ, ସେତେବେଳେ ହେଉଛି କ'ଣ ନା ତମ ହାତକୁ ନିଶ୍ଚୟ ଉଷୁମ ଲାଗିବ। ଏବଂ ପୁନଃ ତାର ଭାଇସ୍ ଭର୍ସା, ଯଦି ଗରମ ପାଣି ହାତ ବୁଡ଼େଇ ସାରିଲା ପରେ ଯଦି ଥଣ୍ଡା ପାଣିରେ ସେ ହାତ ତୁମେ ବୁଡ଼େଇ ଦେବ, ଦେଖ ତୁମ ହାତକୁ ଥଣ୍ଡା ଲାଗିବ। ସେଇ ସାଧାରଣ ପାଣି, ଏଇଟା ଆକ୍ଚୁଆଲି ସାଧାରଣ ଅବସ୍ଥା, ତା ଗରମ ନୁହେଁ କିମ୍ବା ଥଣ୍ଡା ନୁହେଁ। କିନ୍ତୁ ଥଣ୍ଡା ପାଣିରେ ହାତ ବୁଡ଼େଇ ଦେଲେ ଆଉ ସେ ସାଧାରଣ ପାଣି ବୁଡ଼େଇ ଦେଉଛ, ସେତେବେଳେ ତୁମକୁ କ'ଣ ଲାଗୁଛି? ଗରମ ଲାଗୁଛି। ଗରମ ପାଣି ହାତ ବୁଡ଼େଇ ସାରିଲା ପରେ ଯେତେବେଳେ ସାଧାରଣ ପାଣି ବୁଡ଼େଇ ଦେଉଛ ହାତ, ତେଣୁ ତୁମକୁ କ'ଣ ଲାଗୁଛି ନା ଥଣ୍ଡା ଲାଗୁଛି। ତେଣୁ ଏଇଆ ହେଉଛି କ'ଣ ନା ତାପର ଗୋଟେ ସାଧାରଣ ଅବସ୍ଥା। ଏଟାକୁ ଅନୁଭବ କେବଳ କରାଯାଏ। ଏହା କେବଳ କ'ଣ ହେଉଛି? ଅନୁଭବ କରାଯାଏ, ଯେଉଁଟାକି ତୁମେ ମଧ୍ୟ ତୁମ ଶ୍ରେଣୀରେ ଥିବା ଯେଉଁ ସାଙ୍ଗସାଥିମାନଙ୍କୁ ଯଦି ତୁମେ ଧରିବ, ଦେଖିବ ସେଇ ସାଙ୍ଗସାଥି ମାନେ ହାତ ଧର ବା ଦେହକୁ ସ୍ପର୍ଶ କର, ଦେଖିବ କାହାକୁ ତମେ ତମ ହାତକୁ କାହାର ଶରୀର ଥଣ୍ଡା ଲାଗୁଥିବା ସମୟରେ କାହାକୁ ମଧ୍ୟ ତମ ଦେହ ଉଷୁମ ମଧ୍ୟ ବି ଲାଗିପାରେ। ତେଣୁ ଏଇଥିରୁ ଜଣାପଡ଼ୁଛି ଏଇ ଥଣ୍ଡା, ଏଇ ଯେଉଁ କ'ଣ ଗରମ ବା ଥଣ୍ଡା ଅନୁଭୂତି ଗୋଟେ ବସ୍ତୁର ତାପୀୟ ସ୍ଥିତିର ପରିଚାୟକ ଓ ପରିମାପକ ହୋଇ ନପାରେ ମଧ୍ୟ ବି। ଆଉ ଗୋଟେ କଥା ପିଲେ, ସତର୍କତାମୂଳକ ଅବଲମ୍ବନ କରିବ। ଯେଉଁ ଗରମ ପାଣି ନେବ, ହଁ, ବା ଯେଉଁ ଫ୍ରିଜ୍ ପାଣି ନେବ, ଯେଉଁ ସାଧାରଣତଃ ଯେଉଁ ଗରମ ପାଣି ନେବ, ତା ଯେମିତି ଅତ୍ୟଧିକ ଗରମ ନ ହେଇଥିବା ଦରକାର, କାହିଁକିନା ସେଥିରେ ହାତ ପୋଡ଼ିଯିବାର ସମ୍ଭାବନା ଅଛି। ତେଣୁ ସେଇଟାକୁ ସତର୍କତାମୂଳକ ପଦକ୍ଷେପ ଅବଲମ୍ବନ କରିବ। ଏବଂ ହଁ, ତାପରେ ବର୍ତ୍ତମାନ ମୁଁ କହିବି ତାପମାତ୍ରା। ତାପମାତ୍ରା ଅର୍ଥ କହିଦେଇଛି ତାପର ପରିମାଣ। ତାପର ପରିମାଣ କାହା ସାହାଯ୍ୟରେ ମାପୁଛେ ନା ଥର୍ମୋମିଟର ସାହାଯ୍ୟରେ। କାହା ସାହାଯ୍ୟରେ ମାପୁଛେ? ଥର୍ମୋମିଟର ସାହାଯ୍ୟରେ ମାପୁଛେ ତାପମାତ୍ରା। ହଁ, ଏଇ ଥର୍ମୋମିଟର ପିଲେ ଇତିହାସ ହେଉଛି କିଏ ବାହାର କରିଥିଲେ ଏକୁ ନା ଗ୍ୟାଲିଲିଓ। ଗ୍ୟାଲିଲିଓ ବାହାର କରିଥିଲେ 1592 ମସିହାରେ। 1592 ମସିହାରେ ପ୍ରଥମେ ଗ୍ୟାଲିଲିଓ ଏହାକୁ ବାହାର କରିଥିଲେ। ଏବଂ ସେତେବେଳେ ଯେଉଁ ସ୍ଥିତି ଯାହା ଥିଲା, ତଦନୁଯାୟୀ କାଚ ନଳୀକୁ ପାରଦ ନେଇ ସେ ତାକୁ କ'ଣ କରିଥିଲେ? ଉଦ୍ଭାବନ କରିଥିଲେ। କାଳକ୍ରମେ ଆଜିକାଲି ତାହାର ବହୁତ ପରିବର୍ତ୍ତନ ଘଟିଛି। ହଁ, ତେଣୁ ସେତେବେଳେ ଯେଉଁ ଗ୍ୟାଲିଲିଓ ଯେତେବେଳେ ବାହାର କରିଥିଲେ ଯେଉଁ ଆମର ତାପମାନ ଯନ୍ତ୍ର ବା ଥର୍ମୋମିଟର, ହଁ, ସେଇ ସମୟର ଥର୍ମୋମିଟର ଆଜିକାଲି ଥର୍ମୋମିଟର ବହୁତ ଫରକ ଅଛି। କାରଣ ଯୁଗ ଆଗେଇଲାଣି, ସେ ଅନୁସାରେ ଥର୍ମୋମିଟର ବାହାରିଲାଣି ଏବଂ ଆଗେଇଲାଣି। ଏବେ ମଧ୍ୟ ଆଉ ଗୋଟେ ନୂଆ ଥର୍ମୋମିଟର ଯେଉଁଟା ହେଉଛି ଡିଜିଟାଲ ଥର୍ମୋମିଟର। ମନେ ରଖ, ଡିଜିଟାଲ ଥର୍ମୋମିଟର। ଡିଜିଟାଲ ମାନେ ତ ମଧ୍ୟ ପିଲେ ଜାଣିପାରୁଥିବ।
ଏଟାରେ ଆମର ଯେଉଁ ସ୍କେଲ୍ ଅଛି, କହିବି ତ ତମର ୟା ବିଷୟରେ ଆଲୋଚନା କରିବା ଥର୍ମୋମିଟର ସମ୍ବନ୍ଧରେ। ଏଇଟା ଯେଉଁ ସ୍କେଲ୍ ଥାଇକି ଆମେ ଯେଉଁ ଗାର ପକେଇ ଦେଖୁଛେ, ସେଠି ଆଉ ଦେଖିବା ଦରକାର ନାହିଁ। ଡିଜିଟାଲ ସିଧା ବାହାରି ପଡ଼ିବ, ତୁମ ଅକ୍ଷର ସବୁ ବାହାରି ପଡ଼ିବ। କାରଣ ଆଜିକାଲି ହେଉଛି ଡିଜିଟାଲ ଯୁଗ, ତୁମେ ଜାଣିଛ। ତେଣୁ ଡିଜିଟାଲ ଥର୍ମୋମିଟର ସବୁ ବାହାରିଲାଣି। ତେଣୁ କିନ୍ତୁ ଥର୍ମୋମିଟର ବୋଲେ ସାଧାରଣତଃ କ'ଣ କରାଯାଏ ନା ପାରଦ ବ୍ୟବହାର କରାଯାଏ। କ'ଣ ବ୍ୟବହାର କରାଯାଏ ନା ପାରଦ ବ୍ୟବହାର କରାଯାଏ। ମୁଁ ଆଶା କରୁଛି ବୋଧେ ବହୁତ ପିଲା ଦେଖିଥିବ, କାରଣ ସମସ୍ତଙ୍କ ବହୁତ ଘରେ ମଧ୍ୟ ବି ହେଉଛି କ'ଣ ଥର୍ମୋମିଟର ସବୁ ଥିବ ବା ରଖନ୍ତି ଥର୍ମୋମିଟର ପ୍ରାୟତଃ। ହଁ, ତେଣୁ ଏହା ହେଉଛି କ'ଣ ନା ଥର୍ମୋମିଟର ଯଦି କିଏ ଦେଖିନ, ଦେଖିକିନା ଆସିସାରିଲା ପରେ ମନେ ରଖ ତମେ ଏଇଟା ଯେଉଁ ଗୃହ କାର୍ଯ୍ୟ, ପାଖାପାଖି ଦେଖ କାହା ଘରେ ବା ନହେଲେ କେଉଁ କ'ଣ ମେଡ଼ିକାଲର ଯେଉଁ ଦୋକାନ ଅଛି, ଔଷଧ ଦୋକାନ ଯାଇ ଥର୍ମୋମିଟର ଦେଖିକିନା ଆସିଲା ପରେ ମୁଁ ଥର୍ମୋମିଟର ଗଠନ ସମ୍ବନ୍ଧରେ ପଢ଼େଇବି। ହଁ, କେବଳ ଏତିକି ଖାଲି କହିଦେଉଛି, ମନେ ରଖ ଯେ ଥର୍ମୋମିଟର ପାରଦ କାହିଁକି ବ୍ୟବହାର କରାଯାଏ, ଗୋଟେ ଇମ୍ପୋର୍ଟାଣ୍ଟ ସେଇଠି ମୁଁ କହିଦେଉଛି, ସେଇଠିକି ମନେ ରଖ ଯେ କ'ଣ ହେଲା ପାରଦ, କାହିଁକି ପାରଦ ବ୍ୟବହାର କରାଯାଏ ନା ଏଇଟା ହେଲା ପ୍ରଥମ କଥା ହେଲା ମଧ୍ୟ ହେଉଛି କ'ଣ ଧାତୁ ହେଲେ ବି ତରଳ ହେଲା, ଧାତୁ ହେଲେ ବି ତରଳ ତମେ ଜାଣିଛ ହେଲା। ତାପରେ ହେଉଛି କ'ଣ ଏହା କାଚ ନଳୀ ଲାଗିଯାଏ ନାହିଁ, କାଚ ନଳୀରେ ଲାଗେ ନାହିଁ ପିଲେ ହେଲା। କିଏ ପାରଦ ଦେଖିଛ? ପାରଦ ଯଦି ଦେଖିନ ମନେ ରଖିଥା, ପାରଦର ଆକାର ବୁଝେଇବା ଖୁବ୍ ସହଜ ହେଉଛି। କ'ଣ ନା କହିଲ, ଗୋଟେ ସାରୁ ପତ୍ର ଠୋପେ ପାଣି ପକେଇଲେ ଦେଖ ଯେମିତି ପାଣି ପତ୍ରରେ ପାଣିଟି ଢଳ ଢଳି ରହୁଥିବ, ପାରଦର ରଙ୍ଗଟି ଠିକ୍ ସେହିପରି। ହେଁ, ତେଣୁ ହେଉଛି ସହଜରେ ଲାଗେ ନାହିଁ ଏବଂ ଏହା ଉପଯୁକ୍ତ ତାପୀୟ ପ୍ରସାରଣ ଘଟେ। ୟାର ଯେଉଁ ଅନୁସାରେ ତାପ ପାଇକିନା ତାର ତାପୀୟ ପ୍ରସାରଣ ଘଟିବା କଥା, ସେମିତି ତାପୀୟ ପ୍ରସାରଣ ଘଟେ। ହଁ, ଯାହାଫଳରେ ଆମ ରିଡ଼ିଂ କରିବାଟା ସହଜ ହୁଏ। ଦେଖ, ପାରଦର ବିଶେଷ ଗୁଣ ମୁଁ କହିଦେଉଛି। ପାରଦ ଏକ ଧାତୁ ହେଲେ ମଧ୍ୟ ତରଳ ହୋଇଥିବାରୁ ଯେକୌଣସି କାଚ ନଳୀ ଏହାକୁ ନେଇ ତାପ ପ୍ରୟୋଗ ପ୍ରସାରଣ ମାପିବା ସହଜ। ଏହା ଏକ ଅସ୍ୱଚ୍ଛ ଉଜ୍ଜଳ ତରଳ ପଦାର୍ଥ ହୋଇଥିବାରୁ ତାପମାତ୍ରା କାଚ ନଳୀ ମଧ୍ୟରେ ସହଜରେ ଚିକଚିକ ହୋଇ ଦେଖାଯାଏ ଏବଂ ସହଜରେ ପଢ଼ି ହୁଏ। ଏହା କାଚ ନଳୀରେ ଲାଗିଯାଏ ନାହିଁ। ଅନ୍ୟ ତରଳ ପଦାର୍ଥ ତୁଳନାରେ ଅତି କମ୍ ତାପମାତ୍ରା ମଧ୍ୟରେ ଏହା ଅଧିକ ପ୍ରସାରିତ ହୁଏ। ଉପର ବର୍ଣ୍ଣିତ ଧର୍ମ ଯୋଗୁଁ ନିର୍ଦ୍ଧାରିତ ତାପ ପଦାର୍ଥର ତାପମାତ୍ରା ନିର୍ଣ୍ଣୟ କରିବା ପାଇଁ ଏହି ପଦାର୍ଥ ବହୁତ କମ୍ ପରିମାଣ ତାପ ଗ୍ରହଣ କରେ ଏବଂ ସେହି ପଦାର୍ଥର ତାପୀୟ ଅବସ୍ଥାର ବିଶେଷ ପରିବର୍ତ୍ତନ ସୃଷ୍ଟି କରେ ନାହିଁ। ଏହା ସହଜରେ ମଧ୍ୟ ଶୁଦ୍ଧ ଅବସ୍ଥାରେ ମିଳେ। ହଁ, ଏବଂ ଏହାର ସ୍ଫୁଟନାଙ୍କ ପିଲେ ହେଉଛି କ'ଣ ନା 357 ଡିଗ୍ରୀ ସେଲସିୟସ୍ ଏବଂ ହିମାଙ୍କ ହେଉଛି -3 ଡିଗ୍ରୀ ସେଲସିୟସ୍। ତେଣୁ ତାର ଯେଉଁ ପରିସର ଯେଉଁଟା ହେଉଛି କ'ଣ ତାପୀୟ ପରିସର ଯେଉଁଟା ଆମେ କହୁଛେ, ହଁ, ଯାହାଫଳରେ କ'ଣ ହେଉଛି ନା ଏହା କ'ଣ ହୋଇଥିବାରୁ ଏହାକୁ ନେଇ ଗଠିତ ତାପମାତ୍ରା ପାରଦର ପରାସ ଯଥେଷ୍ଟ ଅଧିକ ହୋଇଥାଏ। ଏଇ ଦିଗ ହେଉଛି କ'ଣ, ଏଇଟା ହେଉଛି ପିଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ। କେତୋଟି ପଏଣ୍ଟ ହେଲା? 3, 2, 5, 2, 7ଟି ପଏଣ୍ଟ କଥା ତ ମୁଁ କହିଲି। ଏଗୁଡ଼ା ଟିକେ ମନେ ରଖିବ, ବହି ଟିକେ ମନ ଧ୍ୟାନ ଟିକେ ପଢ଼ିବ। ଏବଂ ତାପରେ ତଦନୁଯାୟୀ ତମେ ତମ ନୋଟ୍ କରିବ ଏବଂ ତମ ଗୃହ କାର୍ଯ୍ୟ ହେଲା କ'ଣ, ଗୋଟେ ଥର୍ମୋମିଟରଟେ ଦେଖିକିନା ଆସିଥିଲେ ମୋତେ ପଢ଼ିବାକୁ ସୁବିଧା ହେବ। ତେଣୁ ସମସ୍ତେ ଥର୍ମୋମିଟରଟେ ଦେଖିକିନା ଆସିଥିବ। ଆଜି ପାଇଁ ଏତିକି, ଧନ୍ୟବାଦ।